ଆସିବା ପୂର୍ବରୁ ସେ କହୁଛି ଯେ ମୋ ମା ଏବଂ ମୋର ସଙ୍ଗୀତ ଶିକ୍ଷକ ତ ମୁଁ ଭଲ ଗାଏ, କିନ୍ତୁ ଆଜିକାଲି ରିଆଲିଟି ଶୋ ମାନଙ୍କରେ ଆପଣ ଦେଖୁଥିବେ ଯେ କ୍ୟାମେରା ଆଗରେ ଅନ୍ୟକୁ କଷ୍ଟ ଦେଇ କନ୍ଦେଇ ଯେଉଁ ନୃଶଂସ ଆନନ୍ଦ ପାଏ, ମୁଁ ଭାବୁଛି ହରପ୍ରସାଦ ଦାସ ବସିଛନ୍ତି, ମୁଁ ଭୁଲ କହୁଥିଲେ ସଂଶୋଧନ କରିବେ। ବୋଧେ ଭାରତୀୟ ଆଜି ପରି ଆଜିଠାରୁ ଅଧିକ ସାନ୍ଦ୍ର ଏବଂ ଅନ୍ତରଙ୍ଗ ଥିବ। ସମୟର ଗତିଶୀଳତା ଭିତରେ ଅତୀତ ବର୍ତ୍ତମାନ ବିସ୍ମୃତ ହେଇଯିବା ସ୍ୱାଭାବିକ। ତା ଭିତରେ କେବଳ ମୋର ଆଶା, ଆପଣଙ୍କର ବକ୍ତବ୍ୟ ନୁହଁ, ମୋତେ ନୁହେଁ, ମୋର କିଛି ଗପକୁ ଅନ୍ତତଃ ଆପଣ ପଢ଼ିବେ, ମନେ ରଖିବେ। ଏବଂ ସେ ଗପ କେବଳ ମୋ କଥା କହିନି, ଆପଣଙ୍କ କଥା କହିନି, ମୁଁ ଆସିବା ଏବଂ ଯିବା ଭିତରେ ଯେଉଁ ସମୟର କଥା, ସେ ସମୟର କଥା, ସମକାଳ କଥା ତାର ଆଶୀର୍ବାଦ ଅନୁଭବ। କାରଣ ଜୀବନରେ ଯେତେବେଳେ ତାର ମିଠାପଣ ଦରକାର ପଡ଼ିବ, ସେ ମୋ ପାଖକୁ ଆସିବ। ସୁଧୀବର୍ଗ, ଗତ ବର୍ଷ ଏଇ ମଞ୍ଚରେ ଆଉ ଜଣେ କିଏ ଥିଲେ, ଆସନ୍ତା ବର୍ଷ ଆଉ ଜଣେ ଆସିବେ। ପ୍ରତ୍ୟେକ ପୁରସ୍କାର ଗୋଟେ ଆନନ୍ଦଦାୟକ ଅନୁଭବ ଉପହାର ଦେଇଥାଏ। ଯେତେ ଆକସ୍ମିକ ସେତିକି ମଧୁର ଏବଂ ତା ମଧ୍ୟ କିଛି ଦାୟିତ୍ୱ ମୋତେ ବଢ଼େଇଥାଏ। ଯେ ଲେଖକଟେ ଲେଖୁଛି, ଚିତ୍ର କରୁଛି ବା ଆଉ ଅନ୍ୟ ଯାହା କିଛି କରୁଛି, ସେ ସମାଜର ଯେ ସମର୍ଥନ ପାଉଛି, ସ୍ୱୀକୃତି ପାଉଛି, ଏ ପୁରସ୍କାର ଜରିଆରେ ଜଣାଯାଇଥାଏ। ମୁଁ ବହୁ ବର୍ଷ ଧରି ସାହିତ୍ୟ ଜଗତରେ ଅଛି ଏବଂ ସେଥିପାଇଁ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହେଇଛି, କିନ୍ତୁ ସାରଳା ପୁରସ୍କାର ମୋତେ ବିଶେଷ ଉତ୍ସାହ ଦେଉଛି, କାରଣ ଏହା ଆମ ରାଜ୍ୟର ବଡ଼ ପୁରସ୍କାର ଏବଂ ଏଥିରେ ବଡ଼ ବଡ଼ ଲେଖକମାନେ ସମ୍ପୃକ୍ତ ଥାଆନ୍ତି। ଏ ପୁରସ୍କାର ଯେତେବେଳେ ପ୍ରଥମେ ପ୍ରତିଷ୍ଠିତ ହେଇଥିଲା, ସେତେବେଳେ ସୁରେନ୍ଦ୍ର ମହାନ୍ତି ତାଙ୍କର କୁଳବୃଦ୍ଧ ପାଇଁ ସମ୍ମାନ ପାଇଥିଲେ, ଯିଏ ମୁଁ ଯେଉଁ ଅନୁଷ୍ଠାନରେ କାମ କରୁଛି ତାର ପ୍ରଥମ ସମ୍ପାଦକ ଥିଲେ ଏବଂ ବଡ଼ ଲେଖକ ଥିଲେ। ତେଣୁ ତାଙ୍କର ଜଣେ ସହକାରୀ ଥିଲି, ଛାତ୍ର ଥିଲି। ଆଜି ସେଇ ପୁରସ୍କାର ମୋତେ ମିଳୁଥିବାରୁ ମୁଁ ଆହୁରି ବେଶୀ ଖୁସି ହେଉଛି ଯେ ଯେଉଁ ଏତେ ବଡ଼ ବଡ଼ ଲେଖକ ଯେଉଁ ପୁରସ୍କାର ସମ୍ପୃକ୍ତ, ସେଇ ତାଲିକାରେ ମୋ ନାଁ ମଧ୍ୟ ଯୋଡ଼ା ହେଇଛି।
ବାଘ ଅନ୍ୟାନ୍ୟ ଗଳ୍ପ ପୁସ୍ତକ ପାଇଁ ଏଭଳି ଏକ ସମ୍ମାନ ଦିଆଯାଇଛି। ସେ ଗଳ୍ପ ପୁସ୍ତକର ଯେଉଁ ସାରାଂଶ ନେଇକି ଆପଣ ଲେଖିଥିଲେ, ତା ଛୁଇଁ ପାରିଛି ଆପଣଙ୍କୁ?
ବାଘ ଗପର ବାଘଟା ହେଉଛି ମଣିଷର ଆତ୍ମବିଶ୍ୱାସର ଗୋଟେ ପରିଚୟ। ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ବାଘ ଅଛି, ଅର୍ଥାତ୍ ଆତ୍ମବିଶ୍ୱାସ ଅଛି। ଆମେ ଯେତେବେଳେ ଆତ୍ମବିଶ୍ୱାସ ହରେଇ ବସୁ, ଆମକୁ ଯିଏ ଯାହା କହିଲେ ଆମେ ସହିଯାଉ। ସେ ଗପରେ ସେମିତି ଗୋଟେ ଅଧସ୍ତନ କର୍ମଚାରୀର କଥା ଅଛି, ତାକୁ ସମସ୍ତେ ଜୁଲୁମ କରୁଛନ୍ତି, ସବୁ ସହୁଛି, କିନ୍ତୁ ଗୋଟେ ଏଭଳି ସମୟ ଆସୁଛି ଯେତେବେଳେ ଗୋଟେ ଫତେଇଟେ ପିନ୍ଧୁଛି, ତାକୁ କୁହାଯାଉଛି ଏ ଫତେଇଟା ବାଘ ମନ୍ତ୍ରୀ ଥିଲା। ବାଘ କ'ଣ ସତରେ ମନ୍ତ୍ରୀ ଥିଲା? ପ୍ରକୃତ ସେ କାହାଣୀଟି ହେଉଛି କ'ଣ, ଯେମିତି ଆଗରୁ ଆମର ଗଡ଼ଜାତମାନଙ୍କର ଥିଲା ଯେ ଯେଉଁମାନେ ଖଜଣା ଦେଇପାରୁନଥିଲେ, ସେ ଲୋକଙ୍କୁ ଧରି ନେଉଥିଲେ, ବାଘ ସାମ୍ନାରେ ପକାଇ ଦେଉଥିଲେ। ସେ ଗପରେ ସେଇଭଳି ଥିଲା ଗୋଟେ ଚରିତ୍ର, ଯିଏ ଖଜଣା ଦେଇପାରୁନଥିଲା ତାକୁ ବାଘ ଖୁଆଡ଼ ଖୋଲି ଦେଇଥିଲେ, ତାକୁ ପକାଇ ଦେଇଥିଲେ। ତାର ସୌଭାଗ୍ୟକୁ ବାଘ ତାକୁ କିଛି କରିନଥିଲା। ଏବଂ ବାଘ ଏବଂ ମଣିଷ ଭିତରେ ଫରକ ହେଉଛି, ମଣିଷଟା ଯେତେ ଖାଇଥିଲେ ମଧ୍ୟ ତାକୁ ଖାଇବା ଦେଲେ ପୁଣି ଆଉଥରେ ଖାଇଦେବ, କିନ୍ତୁ ବାଘର ପେଟ ପୁରିଥିଲେ ସେ ଖାଇବନି। ଯେହେତୁ ବାଘ ସେଦିନ ପେଟ ପୁରିଥିଲା, ସେ ଖାଇଲେନି, ବଞ୍ଚିଗଲା। କିନ୍ତୁ ସେଇ ଯେଉଁ ଫତେଇଟା ଥିଲା, ତାକୁ ପରବର୍ତ୍ତୀ ସମୟରେ ଯେତେବେଳେ ମୋର ଗଳ୍ପ ନାୟକ ପିନ୍ଧିଛି, ତା ଭିତରେ ଅଦ୍ଭୁତ ଆତ୍ମବିଶ୍ୱାସ ଆସୁଛି। ସେ ଗପରେ କହିବାକୁ ଚାହୁଁଛି, ଆମ ପ୍ରତ୍ୟେକ ଭିତରେ ଗୋଟେ ଆତ୍ମବିଶ୍ୱାସ ଅଛି। ଆମକୁ ସାହସ ଆଉ କେହି ଦେବ ନାହିଁ, ଆମକୁ ଆମ ନିଜ ଭିତରୁ ସେ ସାହସ ସଂଗ୍ରହ କରିବାକୁ।
ଇମ୍ଫା ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ପାରମିତା ମ୍ୟାଡ଼ାମ୍ ଯେଉଁ ଏ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଇଲା ପଣ୍ଡା ଏବଂ ବଇଁଶୀ ପଣ୍ଡାଙ୍କର ଯେଉଁ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ, ଇଲା ପଣ୍ଡାଙ୍କ 90ତମ ପୁଣ୍ୟତିଥି ଅବସରରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟି ରଖିଛନ୍ତି, ଗତ 43 ବର୍ଷ ଧରିକି ଏଇଟା କରି ଆସୁଛନ୍ତି, ଯେଉଁଟାକି ଅତି ଉତ୍ସାହ ଭରି ଦେଇଛି ଆମର ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ। ଏଇଟା ଅତ୍ୟନ୍ତ ଉତ୍ସାହଜନକ, ବହୁତ ଭଲ ଲାଗିଲା। ଆଉ ସଠିକ୍ ଲୋକଙ୍କୁ ଏଇ ପୁରସ୍କାରଟି ପ୍ରଦାନ କରାଯାଇଛି। ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଶ୍ରୀଯୁକ୍ତ ଘନଶ୍ୟାମ ପଣ୍ଡା ଏବଂ କଳା କ୍ଷେତ୍ରରେ ଶ୍ରୀ ପ୍ରଫୁଲ୍ଲ ମହାନ୍ତି, ଯିଏକି ଆଜି ଆସିପାରି ନାହାନ୍ତି, କିନ୍ତୁ ତାଙ୍କୁ ସୁନ୍ଦର ତାଙ୍କର ସେମାନଙ୍କ ବିଷୟରେ ଆମେ ଅନେକ କଥା ଯେଉଁ ଜାଣିନଥିଲୁ, ସେମାନଙ୍କ ବିଷୟରେ ବି ଆମେ ଜାଣିବାକୁ ପାଇଲୁ। ତେଣୁ ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମଟି, ଉଚିତ ଲୋକଙ୍କୁ ଦିଆଯାଇଛି।